ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୟୂରଭଞ୍ଜରେ ଭୂକମ୍ପ। ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ରହିଥିଲା। କ୍ଷୟକ୍ଷତି ନେଇ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ପୁଣି ଥରେ କହି ରଖୁଛୁ, ମୟୂରଭଞ୍ଜରେ ଭୂମିକମ୍ପ। ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ରହିଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ।
ଗତକାଲି ରାତିରେ ପ୍ରାୟ 2ଟା ସମୟରେ ଆମେ ଶୋଇଥିଲୁ। ହଠାତ୍ ପଲଙ୍କ କଡ଼ମଡ଼ କଡ଼ମଡ଼ ଶବ୍ଦ ହଲିଲା ପଲଙ୍କ ସବୁ। ତାପରେ ଘର ସବୁ କଡ଼ମଡ଼ ଶବ୍ଦ ହେଲା। ମୁଁ ଘର ଲୋକଙ୍କୁ ଡାକିଲି, ପାଟି କଲି ଏବଂ ଧାଇଁ ଆସିକି ଘର ଭିତରୁ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିବା ପରେ ଚାରିଆଡ଼େ ସେତେବେଳକୁ ଶଙ୍ଖ ଧ୍ୱନି ଚାରିଆଡ଼ୁ ଆରମ୍ଭ ହେଇଗଲା। ଆଉ କ୍ଷୟକ୍ଷତି କିଛି ହେବାର ଆମେ ସୂଚନା ପାଇନୁ କାହିଁ, କିନ୍ତୁ ଭୂମିକମ୍ପର ଅନୁଭବ ଆମେ କଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଭୂମିକମ୍ପ ଅନୁଭୂତ ହୋଇଛି ମୟୂରଭଞ୍ଜରେ, ତୀବ୍ରତା କେତେ ରହୁଛି ଏବଂ କାହିଁକି ଭୂମିକମ୍ପ ଅନୁଭୂତ ହେଲା, କୌଣସି ସୂଚନା ମିଳିଲାଣି ବାବଦରେ କ୍ଷୟକ୍ଷତି ନେଇକି?
ଦେଖନ୍ତୁ, ଯାହା ପାଣିପାଗ କେନ୍ଦ୍ରର ପ୍ରାଥମିକ ସୂଚନା ମିଳିଛି ଯେ ଯେଉଁ ଭୂମିକମ୍ପଟି ରହିଛି 2ଟା 15, ରାତି 2ଟା 13 ମିନିଟ୍ରେ ଏଇଟା ଭୂମିକମ୍ପ ଅନୁଭୂତ ହୋଇଛି ମୟୂରଭଞ୍ଜ ଜିଲ୍ଲାର, ଯାହାର କୁହାଯାଉଛି ଯେ ରିକ୍ଟର ସ୍କେଲ ତାର ତୀବ୍ରତା 3.9 ରହିଛି, ଆଉ ଯାହାକି ଅତି ମାଇନର ବୋଲି କୁହାଯାଉଛି। ଅର୍ଥାତ୍ ଏଇ ଭୂମିକମ୍ପ ତାର ତୀବ୍ରତା ଯେତିକି ରହିଛି କେବଳ ତାକୁ ଲୋକମାନେ ଅନୁଭବ କରିପାରିଛନ୍ତି, କିନ୍ତୁ ଆର କୌଣସି କ୍ଷୟକ୍ଷତିର ସମ୍ଭାବନା ନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ଆସିନାହିଁ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, କିନ୍ତୁ ଯେଉଁ ଭୂମିକମ୍ପର ଯେଉଁ ତୀବ୍ରତା ରହିଛି ତା ଦ୍ୱାରା ବିଶେଷ କ୍ଷୟକ୍ଷତି ହୁଏ ହେବ ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି। କାରଣ ଯେହେତୁ ମାତ୍ର 3.9 ରହିଛି ୟାର ତୀବ୍ରତା। ତ କିନ୍ତୁ ଯଦି ଦେଖିବା ମୟୂରଭଞ୍ଜ ସହିତ ୟାର ପାଖ ଆଖ ଅଞ୍ଚଳରେ ମଧ୍ୟ ଅନୁଭୂତି, ବାଲେଶ୍ୱର ହଉ, କେଉଁଝର ହଉ, ଯେହେତୁ ମୟୂରଭଞ୍ଜ ପାଖ ଜିଲ୍ଲା ରହୁଛି, ତ ସେଇ ଜାଗାରେ ମଧ୍ୟ ୟାର ଅନୁଭୂତି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବିଳମ୍ବିତ ରାତିରେ ବା ରାତି 2ଟା 13 ମିନିଟ୍ରେ ଯେହେତୁ ଭୂମିକମ୍ପଟି ଅନୁଭବ ହେଇଛି, ତ ବିଳମ୍ବିତ ରାତିରେ ଯେହେତୁ ଅନୁଭବ ହେଇଛି, ତ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକ ସୂଚନା ଆସିପାରି ନାହିଁ। କେବଳ ପ୍ରାଥମିକ ସୂଚନା ଅନୁସାରେ ଏତିକି କେବଳ କୁହାଯାଇଛି ଯେ ମୟୂରଭଞ୍ଜର ଯେଉଁ ଭୂମିକମ୍ପଟି ରହିଛି ତାର କିନ୍ତୁ କୌଣସି କ୍ଷୟକ୍ଷତିର କୌଣସି ଏବେ ସୁଦ୍ଧା ସୂଚନା ନାହିଁ ବୋଲି ଯାହା କୁହାଯାଇଛି। ସ୍ନିଗ୍ଧା।
ଶୁଭଲକ୍ଷ୍ମୀ, କାରଣ ସମ୍ପର୍କରେ କିଛି ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ମିଳୁଛି କି ବାବଦରେ? ମୟୂରଭଞ୍ଜରେ କାହିଁକି ଭୂମିକମ୍ପ ଅନୁଭୂତ ହେଲା ସେ ବାବଦରେ?
ଦେଖନ୍ତୁ, ୟାର ତ ସଠିକ କାରଣ ତ କିଛି କୁହାଯାଇ ପାରିବ ନାହିଁ, କାରଣ ଯେହେତୁ ପାଣିପାଗର ଗୋଟେ ରହୁଛି ପରିବର୍ତ୍ତିତ, ଏଇଟା ଗୋଟେ ସ୍ଥିତି ରହୁଛି। ତ ଯାହା କୁହାଯାଇଛି ଯେ ଭୂମିକମ୍ପ ଯେଉଁ ରହିଛି, କିନ୍ତୁ ପରବର୍ତ୍ତୀ ସମୟ ୟାର ବିଶେଷ କିଛି ପ୍ରଭାବ ନାହିଁ। ଆମେ ଅନ୍ୟପଟେ ଦେଖୁଛେ ଯେହେତୁ ବର୍ତ୍ତମାନ ଶୀତ ଜାରି ରହିଛି, ବିଭିନ୍ନ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆମେ ଦେଖିବା ଜାରି ରହିଛି, ତ ଏ ସମୟରେ ଯେତେବେଳେ ଭୂମିକମ୍ପ ହେଉଛି, ଯଦି ୟାର ତୀବ୍ରତା ଅଧିକ ଥାନ୍ତା ହୁଏତ କିଛି ତାର ପ୍ରଭାବ ଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ନାହିଁ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ଧନ୍ୟବାଦ। ଭୁବନେଶ୍ୱର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ବାବଦରେ ଆମକୁ।